ଚକା ଓ ବର୍ତ୍ତମାନ 49 ଟଙ୍କା ଲଗେଇକି ମୁଁ ଜିତିବି 3 କୋଟି, 3 କୋଟି। ଥର କାର ନା, ଥର କାର କ'ଣ ବାସ୍, ମୁଁ ଚେଞ୍ଜ କରିଦେବି। ଏ ସମସ୍ତେ ଆଣୁଛନ୍ତି ସେଇ ଗୋଟାଏ ଜିନିଷ, ମୁଁ କାହିଁକି ସେଇଟା ଆଣିବି? ମୁଁ ଗୋଟେ ଚେଞ୍ଜ କରିକି ଆଉ ଗୋଟେ ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ମଗେଇଦେବି, ତେଲ ପଡ଼ିବନି। କାରଣ ବାପାଙ୍କୁ ସେ ଗାଡ଼ିରେ ଟିକେ ବସିବାକୁ ଅସୁବିଧା। ଗାଁ ସାରା ସାଙ୍ଗ ଅଛନ୍ତି, ସିଏ କହିବେ, ଏଇ ତୁ ଏ କାର୍ ଆଣିଛୁ, ଆମେ ବସିପାରୁନୁ, ମାତ୍ର 4 ଜଣ ବଉଛୁ, ତାର ଆଗପଟେ କେବଳ ଖୋଲା ନା। ଗୋଟା ବଡ଼ ଲମ୍ବା କାର୍ ମୁଁ କହିବି ମୋତେ ଦିଅ, ଘର ଗୋଟା 3 କୋଟି। ବାପା ଆମର କ'ଣ ଜାଣିଛନ୍ତି? 49 ଟଙ୍କା ମ୍ୟାଜିକ୍। 49 ଟଙ୍କାରେ ଆପଣମାନେ କିଭଳି ପ୍ରକାର ଅଫର୍ ପାଉଛନ୍ତି, ଅଫର୍। ଲା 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 ଲା। ଭଗବାନ, କେଉଁଦିନ ମୋ ଡାକ ତମେ ଶୁଣିବ? କେଉଁଦିନ ଏ କାଙ୍ଗାଳକୁ ତମେ କୋଟିପତି କରିବ? ଅମ୍ବାନୀ କେଉଁଦିନ କରିବ? ଯେଉଁଦିନ ମୁଁ 3 କୋଟି ପାଇବି, ସେଇଦିନ ମାନେ ଚଷମା ତ ଗଦା କରିଦେବି ପିନ୍ଧିକି, ଡ୍ରେସ୍ ମୁଁ ରହିବିନି, ଆଗେ ପଳେଇବି ଇଣ୍ଡିଆ ପାର ହେଇଯିବି, ପାର ହେଇକି ବାହାରେ ବୁଲିବି। ଆଗେ କୋଟିଏ ଖଣ୍ଡେ ଆଗେ ଖାଇଯିବି, ଯାହା ଯାହା ମୋର ମାନେ ଇଚ୍ଛା ଅଛି ମନରେ, କୋଟିଏ ଖଣ୍ଡେ ଖାଇଯିବି, 50,000 ଖଣ୍ଡେ ଡ୍ରେସ୍ କିଣିବି, ଖାଲି ବୁଲିବି, ଏନ୍ଜୟ କରିବି। ବାପାଙ୍କୁ ବି ନେଇଯିବି। ବାପା ଯେଉଁ ଧୋତି ପିନ୍ଧୁଛନ୍ତି, ମୁଁ କହିବି, ନା ବାପା, ତମେ ହାଫ୍ ପ୍ୟାଣ୍ଟ ପିନ୍ଧ, ଗୋଆ ବିଚ୍ରେ ଶୁଅ। ଆଉ 3 କୋଟି ଟଙ୍କା ହେଲାଣି, କ'ଣ ଏ ଗାଁରେ କିଏ ଦେଖିଦେବେ? ଏ ଅଞ୍ଚଳରେ କିଏ ଦେଖିଦେବେ? ଉଫ୍। ନା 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 ନା, ଏଠି ଖେଳ ଚାଲୁ, ଏଠି ଖେଳ ଚାଲୁ, କାରଣ ସେ ମାହୋଲଟା ମୋ ମୁଣ୍ଡରେ ସବୁବେଳେ ରହିବ। ବାପା ବେଳେବେଳେ ଲଗେଇ ଦେଉଛନ୍ତି ଭଜନ, ଏ ଲଗେଇ ଦେଉଛନ୍ତି ଡ୍ୟାନ୍ସ, କେଉଁଠି ଇଏ ହେଲା। ଆରେ ସେଗୁଡ଼ା ଦେଖିଲେ ଲାଭ କ'ଣ? ଖେଳ ଦେଖ। ଖେଳରେ ବର୍ତ୍ତମାନ ଲୋକ କୋଟିପତି। ଖେଳାଳି ବ୍ୟାଟିଂ ବୋଲିଂ କରି ସିଏ କୋଟିପତି, ଆମେ ଘରେ ତାଙ୍କୁ ଟିମ୍ ବନେଇକି ଆମେ କୋଟିପତି। ମୁଁ ଗୋଟେ ଟିମ୍ କରିଛି ନା, ଆଉ ନାଙ୍ଘା ଟିମ୍ କରିଛି, ନାଙ୍ଘା ଟିମ୍। ସବୁ ମୋର ଭଲ ଭଲ ପ୍ଲେୟାର ଅଛନ୍ତି। ହଁ, କ'ଣ? ହେ ଭଗବାନ, ହେ ଯାଜପୁରରେ ଗୋଟେ ପିଲା ପାଇଗଲା 3 କୋଟି। ଓ ଭଗବାନ, ଯାଜପୁରରୁ ଆଉ ଏଇଟା ଅଳ୍ପ ବାଟ, ମୋତେ ଟିକେ କନେକ୍ସନ୍ ହେଇଗଲାଣି। ଦେଖ, ଗୋଟେ ଗୋଟେ ଜାଗାରେ ରହୁଛି, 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 ର ର ର, ମୁଁ ତତେ କାହିଁ କହୁଛି ତୁ। ବାପା, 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 ଆଉ ବାପା ଡାକିବିନି, 3 କୋଟି ପାଇବ। ଡାଡି, ଡାଡି, ମମିକି ଡାକିଲ। 3 କୋଟି ପାଇବାକୁ ଗଲେ ନା ବ୍ଲେଜର ଫେଜର ପିନ୍ଧିବାକୁ ପଡ଼ିବ। ଇଏ ଡ୍ରେସ୍ ନୁହେଁ, ଫାଡ଼ା ଡ୍ରେସ୍ ଆଉ ନୁହଁ। ଗାଁରେ ମୁଁ ଯେତେବେଳେ 3 କୋଟି ପାଇକି ଚାଲିକି ଯିବି, ଏବେ କେହି କୋଇ ମାଇକା ଲାଲ ମୋ ଆଗରେ କିଛି ଆଉ କହିପାରିବନି। କାରରେ ବସିଥିବି, ଡ୍ରାଇଭର 3ଟା ରଖିବି, ଖରାବେଳେ ଗୋଟେ ଚଲେଇବ, ସକାଳେ ଗୋଟେ ଚଲେଇବ, ରାତିରେ ଗୋଟେ ଚଲେଇବ, 4ଟା ଚାକର ବାକର ରଖିବି। 3 କୋଟି ନା। ହେ ନା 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 ନା, ଗୋଟେ 49 ଟଙ୍କା ଦରକାର ହେଉଛି ମ ସରି। ବାପାଙ୍କୁ ଟିକେ, ବାପା, ଡାଡି, ଡାଡି ଡାକିଲେ ସେ କାରଣ ଅଭ୍ୟାସ ନାହିଁ ନା। ଡାଡି।
କ'ଣ ହେଲା?
ବାପା, ଶୁଣୁନା ଟିକେ, କମ୍ କମ୍।
ବା ଘରେ ଅଛି, ଫୋନ କାଇଁ କରୁଛୁ?
ଶୁଣ ଶୁଣ।
ବଦମାସ ପିଲା।
ପିତା।
ପିତା ପିତା ନା ଖଟା କ'ଣ ଇଏ?
ବାପା, ଗୋଟେ 50 ଟଙ୍କା ଦେଇପାରିବ କି?
କେତେ?
ମୁଁ ତମ ଟଙ୍କାଟା ଫେରଉଛି। ଆପଣ ଯଦି 50 ଟଙ୍କା ଦେଉଛନ୍ତି, ମୁଁ ଟଙ୍କାଟା ଫେରଉଛି, ସେଥିରୁ 49 ଟଙ୍କା ନେଇକି ମୁଁ ଆପଣଙ୍କୁ 3 କୋଟି ଦେଉଛି।
ଇଆଡ଼େ କୁଳାଙ୍ଗାର ଭାଗ୍ୟରେ ତୁ ଜନ୍ମ ହେଇଛୁ। ଶାସ୍ତ୍ରରେ କହିଛି, ପୁଅ ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବ। ତୁ ଗୋଟେ ଅଯୋଗ୍ୟ କୁଳାଙ୍ଗାର।
କାଇଁ?
ତୋ ପାଇଁ କଣ କଣ ମୋର ବର୍ବାଦ ନ ହେଇଗଲାଣି।
ବାପା, ଯାହାକୁ ତମେ ଅଯୋଗ୍ୟ କହୁଛ, ଯୋଉ ପୁଅକୁ ତମେ କୁଳାଙ୍ଗାର କହୁଛ, ଚ୍ୟାଲେଞ୍ଜ ମାରିବି। ଆଉ ମାତ୍ର କୋଉ ଟାଇମରେ କ'ଣ ହବ ତମେ ଜାଣିନ। ଏଇ ଦେଖ, ଯାଜପୁରରେ ଗୋଟେ ପିଲା 3 କୋଟି ପାଇଗଲା, କାର ପାଇଗଲା। ଏଇ ବାଙ୍ଗାଲୋରରେ ଗୋଟେ ସାଙ୍ଗ ପାଇଲା, କାଲକାଟାରେ ଗୋଟେ ସାଙ୍ଗ ପାଇଲା, ପୁରୀରେ ଗୋଟେ ସାଙ୍ଗ ପାଇଲା। ସବୁଆଡ଼େ ପିଲା ଏଇନା 3 କୋଟି କାର, 3 କୋଟି କାର। ଆମର ଘର, କାର ଆଉ 3 କୋଟି ଯେତେବେଳେ ପାଇଯିବ ତମେ, ସେତେବେଳକୁ ଚିନ୍ତା କରୁଛ, ଆଉ କହିପାରିବନି ପୁଅ ଅଯୋଗ୍ୟ ବୋଲି। ଚ୍ୟାଲେଞ୍ଜ ମାର, କିଛି ନାହିଁ।
କାଇଁ ଭଡ଼ ଭଡ଼ କାଇଁ ହଉଛୁ? କାଇଁ ଭଡ଼ ଭଡ଼?
50 ଟଙ୍କା।
କେଇ ଥର ତତେ 49 ଟଙ୍କା 50 ଟଙ୍କା ମାଗିଲୁଣି। କହିଲା ଯାଜପୁରରେ ଜଣେ ପାଇଗଲା 3 କୋଟି। ସାଇଡ ଘର, ସାଇଡ ଘର, ସେ ଟୋକା ତୋଠୁ କମ ନମ୍ବର ରଖୁଥିଲା। ଏଁ, କୋଉଠି ରଙ୍ଗ କାମ କରୁଥିଲା, ବର୍ତ୍ତମାନ ସେ କି ପାଠ ପଢ଼ିଲା, ବର୍ତ୍ତମାନ ଇଞ୍ଜିନିୟର ହେଲା, ଦରମା ପାଉଛି।
ଇଞ୍ଜିନିୟର?
ତୋ ପାଇଁ-
ଇଞ୍ଜିନିୟର ହେଲେ କେତେ ଟଙ୍କା ତାଙ୍କୁ ଲାଗିଯିବ ଏ 3 କୋଟି ପାଇଁ ବର୍ଷ ବର୍ଷ। ମୁଁ କିନ୍ତୁ ମାତ୍ର 49 ଟଙ୍କାରେ ଆପଣ ପାଉଛନ୍ତି 3 କୋଟି, ଗୋଟେ କାର, ଗୋଟେ ଘର। ଚ୍ୟାଲେଞ୍ଜ।